ବାହାରି ପଡ଼ିଲୁ ଟି ଗାର୍ଡେନକୁ। ଏମାନେ ଟି ଗାର୍ଡେନ ତ ନାହିଁ, ଟି ଗାର୍ଡେନ ତ ଦେଖି ସାରିଛୁ ନା ଆମେ। ଏବେ ଟି ଫ୍ୟାକ୍ଟ୍ରି ଆଉ ଚକୋଲେଟ୍ ଫ୍ୟାକ୍ଟ୍ରି ମାନେ ଆଉ ଟି ମ୍ୟୁଜିୟମ୍, ଭେରାଇଟି ଅଫ୍ ଟିର ମାନେ କେମିତି ରଖାହେଇଛି ଆଉ କେଉଁ ଭଳିଆ ତିଆରି ହେଉଛି ଚକୋଲେଟ୍ ଆଉ ଟି କେଉଁ ଭଳିଆ ତିଆରି ହେଉଛି ଦେଖିବା ଆଉ ହେଲା।
ଟି ମ୍ୟୁଜିୟମ। କୋଉ ଭଳିଆ ହଉଛି।
ତ ଚାଲ ଯିବା, ଦେଖିବା କେଉଁ ଭଳି ତିଆରି ହେଉଛି। ଆକ୍ଚୁଆଲି ଆମେ ବି ଟି ଗାର୍ଡେନକୁ ଯାଇଥିଲୁ, ପତରଟା କେଉଁ ଭଳି ତିଆରି ହେଉଛି ଆମେ ବି ନାଇଁ ଜାଣିପାରିଲୁ। ତ ଦେଖିଦେବା ଏଇଠି କେମିତି ତିଆରି ହେଉଛି ପ୍ରୋସେସ୍ କିରା ତାର, ତ ଦେଖିବା। ଆଉ ଚକୋଲେଟ୍ର ଏଇ ପ୍ରୋସେସ୍ କିରା କୁଆଡ଼େ ପୁରା ଫ୍ରି ଖାଇବାକୁ ଦେଉଛି। ମୁଁ ତ ସେଥିଲାଗି ଖାସ୍ କାଳେ ଫ୍ରି ଟିକେ ମିଳିଯିବ ଖାଇବାକୁ। ଚାଲ ଦେଖିବା।
ଧାନ ଫ୍ୟାକ୍ଟ୍ରି ହେଲେ ଆମର ଦେଖି।
ଏଇଟା ହେଲା କୁହନ୍ତି ମ୍ୟୁଜିୟମ୍, ଏଇଟା ମ୍ୟୁଜିୟମ୍। ଏଇଟା ଭାଇ ଟି ଫ୍ୟାକ୍ଟ୍ରି ଆଉ ଚକୋଲେଟ୍ ଫ୍ୟାକ୍ଟ୍ରି। ହାତରେ ସବୁ ବ୍ୟାଣ୍ଡ ଫ୍ୟାଣ୍ଡ ବନ୍ଧା ହେଉଛି। ମାନେ ଦେଖ, ଏଇଠି ଇଆଡ଼େ କୁଆଡ଼େ ଗୋଟେ ବୋଧେ ଟିକେଟ୍ କାଉଣ୍ଟର ଗୋଟେ ଅଛି, ଦେଖ ଟିକେଟ୍ କାଉଣ୍ଟର ଇଆଡ଼େ ଥିବ। ଓକେ, ଦେଖ ଭାଇ, ଏଇଟା କିରା ଗୋଟେ ବ୍ୟାଣ୍ଡ ଆମକୁ ମିଳିଛି।
ଯୋ ନାଇଁ।
ଏଇଆକୁ ଏଇଟା ସାନିକୁ ଗୋଟେ ମିଳିଲା ଆଉ ମୋତେ ଗୋଟେ। ଏଇ ବ୍ୟାଣ୍ଡ ଦେଖେଇକିନା ଆମେ ଏବେ ଭିତରକୁ ହିଁ ଯିବୁ। ସେଇଟା ହିଁ ଲଗେଇଦେ ବାସ୍।
ଚାଲ।
ଚଲୋ, ବ୍ୟାଣ୍ଡ ରେଡ଼ି, ବର୍ତ୍ତମାନ କରିବା ଏଣ୍ଟ୍ରି। ହେଲୁ ଓଡ଼ିଆ ଆମେ, ଭାରି ବଢ଼ିଆ ଏଣ୍ଟ୍ରି।
ଆକ୍ଟିଭିଟି କରିବୁ କି? ଏଇଠି।
ଗୋଟେ ସୁବିଧା ହେଲା ଭାଇ, ଆମେ ହେଲୁ ଓଡ଼ିଆ ହେଲା, ଆମ କଥା କେହି ନାଇଁ ବୁଝନ୍ତି ଆଉ ଯାହା ପାରି ତାହା କହିକିନା କହିପାରିଲୁ। ଆଉ ଏଇଟା ହେଲା କଥା। ଆଉ ହେଲେ ଚାଲ ଏବେ ଦେଖବା ଟି ଫ୍ୟାକ୍ଟ୍ରି। ଦେଖ ଭାଇ, ଏଇଭଳି ହିଁ ଯିବାକୁ ପଡ଼ବ। ବଢ଼ିଆ ଲାଗୁଛି, ବାକି ଡର ଟିକେ ଲାଗୁଛି। ଇଆଡ଼େ ଯିବା, ଇଆଡ଼େ। ଓ, ଇଆଡ଼େ ଏଣ୍ଟ୍ରି। ଭାଇ, ଉଚ୍ଚା ପରେ ଉଚ୍ଚା କାହିଁ ହେଇଯାଉଛି ସବୁ ଜିନିଷ। ଛାଡ଼ ଟିକେ ମତେ, ଆଗରେ ମୁଁ ଯାଏ, ମତେ ଛାଡ଼େ।
ଯା। ହଁ।
ଏ ଭାଇ, ମତେ। ହଁ, ଏଇଟା ଭାଇ ଦେଖ, ଏଇଠୁ ଉପର ଭ୍ୟୁ। ଏ ସାନି, ଏଇଟା ଧର ଟିକେ, ଉପର ଭ୍ୟୁଟା ଦେଇ।
ଦେ ମତେ, ମତେ ଦେ।
ଏ ଭାଇ,
ଭାଇ ଜହନ, ତୁ ଏତେ ଡରୁଛୁ। ଜନ ବାବୁ ଡରି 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 ଯାଉଛି। ସେଥିରେ ଆକ୍ଟିଭିଟି ପାଇଁ ପଇସା ଖର୍ଚ୍ଚ କରିଛି। ଆକ୍ଟିଭିଟି କିଏ କରିବ ରେ?
ଗୋଟେ ରାସ୍ତା ଥିଲା ଭାଇ, ମତେ ଡେଞ୍ଜର ରାସ୍ତାରେ ସବୁବେଳେ ତମେ ଆଣିଛ। ମୁଁ ଭାଇ ହାଇଟ୍ ହେଲେ ଟିକେ ଡରେ। ହାଇଟ୍ ହେଲା ମାନେ ମୋର ଭୟ ପ୍ରବଳ।
ହାଇ।
ଭାଇ, ବଢ଼ିଆ, ବାକି ହାଇଟ୍ ହେଲେ ଭୟ ଲାଗେ ମତେ। ବାକି ୟାର ମାନେ ଦେଖ, ମାନେ ଏଇଠୁ ଭ୍ୟୁ ବଢ଼ିଆ ଦେଖାଯାଉଛି ସବୁଆଡ଼େ।
ନାଇଁ, ଆମେ କିଛି ଭୁଲ କରିନାହାନ୍ତି। ଆକ୍ଟିଭିଟି ଅଛି ଯେ କଲା କଲା ଆମେ
And purchase entry ticket online entry 20 ଟଙ୍କା। ଦେଖାଯାଉ କେତେ ଟଙ୍କା ନେଉଛି। କ୍ୟାମ୍ପିଂ ଫ୍ୟାମ୍ପିଂ ସବୁ ସୁବିଧା ଅଛି। ଆଉ ଏଇପଟେ ଦେଖିପାରୁଥିବେ, ଏଇପଟେ ଅଛି କିରା କୁହ ତ ଆମର ଏ ଯେଉଁ ସ୍କାଇ ଡାଇଭିଂ ଆଉ ଏଇ ଯେଉଁ ରୋପୱେ।
ଲେଖା ହେଇଛି ଜିପ୍ ଲାଇନ୍, ରୋପୱେ, ଲଭରି
ହଁ, ଏଇ ଯେଉଁ ଦେଖ, ଏଇଟା ତ ଚାଲୁଛି ଗୋଟେ, ଦେଖନ୍ତୁ ଡିସପ୍ଲେରେ ଏଇଟା ଅଛି। ସ୍କାଇ ଡାଇଭିଂ ଅଛି, ରୋପୱେ ଅଛି, ଏଇଭଳି ଚାଲବାର।
ସବୁ 500 ଟଙ୍କା ଲେଖା।
ଏ ଛୁଆର ଦେଖ, ଏଇଭଳିରେ ମୁଁ ଚାଲିବି, ତଳଟା କ'ଣ ହେଲେ ଜୀବନ ଚାଲିଯିବ। ମୁଁ ଏଇଟା ନାଗିଛି, ଯାଇପାରୁନି, ମାନେ ତଳଟା ପ୍ଲେଟ୍ ହେଇକିନା। ଆଉ ମୁଁ ବିନା ପ୍ଲେଟ୍ରେ ଯିବି, ମୋର ତ କାମ ଧନ୍ଦା ନାହିଁ, ଯାହା ମରବାକୁ ଇଚ୍ଛା ଦେବ ଭାଇ। ଦେଖ ଏଇଟା କେମିତି କହୁଛି ଏଇଟା।
ଏ ଭାଇ, ଏରା ବିଲକୁଲ କରିହେବନି, ଡର ବି ଲାଗୁଛି।
ଛି ଛି ଛି, ମୁଁ ଭାଇ ନାଇଁ କରେ। ଲୋକ ଭାଇ ଖାଇ ପିଇକିନା ତୁନିନା ଶୋଇବା ଲୋକ। ହଁ, ବୁଲବାର ଅଛି ଜାଗା, ଓ ଟାଉନ ବୁଲବାକୁ ଭଲ ଲାଗେ, ଜଙ୍ଗଲ ଫଙ୍ଗଲ। ଆକ୍ଟିଭିଟି ଭାଇ ଏଇଟା ହେଇଯାଉଛି, ଯିଏ ଆଇବ ଦେଖ, କ୍ୟାମ୍ପିଂ ଫ୍ୟାମ୍ପିଂଠୁ ଦେନା ସବୁ 500 ଟଙ୍କା ଲେଖା ଜଣକା। ଚା ବନେଇଦବୁ?
ହୁଁ, ମତେ କାଲି ଚା କରିକିନା ପିଇବା ବୋଲେ ଆପଣଙ୍କୁ ଜେନ୍ ବାବୁକୁ।
ଓହୋ ଓହୋ, ହଁ, କୁଆଡ଼େ ଆଇଛି ଭାଇ?
କୁଆଡ଼େ?
ଲୋକ ଜ୍ୟାକେଟ୍ ଫ୍ୟାକେଟ୍ କିଏ କହୁଥିଲେ, କିଛି ଶୀତ ହଉନି। ଆଜି ମୁଁ ବିନା ଜ୍ୟାକେଟ୍ରେ ଅଛି। ଟାଇମ୍ କେତେ ଦେଖ ପୁଣି, ଟାଇମ୍ ହେଇଛି 5ଟା।
କିଛି ଶୀତ ନାହିଁ, କିଛି ଡରବନି, କିଛି ଶୀତ ନାହିଁ, କିଛି ନାହିଁ।
କିଛି ନାହିଁ। କିଛି ନାହିଁ, ମୁଁ ବି ବିନା ଜ୍ୟାକେଟରେ ଅଛି।
ହଁ, ଏଇଟା କିରାଡ଼ାଟା।
ଏଟା ଜ୍ୟାକେଟ, ଏଟା ସୁଇଟ୍
ଆଉ ଏଇଟା ତୋର ତାହା ଏଇ ଯୋଉ କିରାଗି ଚା ପତି ତୁଳା ଯୋଉ ଡ୍ରେସଟା ମିଳିଛି, ତା ପଛଆଡ଼େ ଯୋଉ ବକେଟ ଲଗେଇକିନା ଫଟୋ ଉଠୁଥିଲୁ।
ସ୍ୱେଟର।
ତିନିଟା ଲାଇନ୍ ମାନେ ପୁରୀ ମନ୍ଦିର। ଆଉ ଆମେ ପୁରୀ ମନ୍ଦିରକୁ ଯାଉଛୁ, ଲୋକ ପୁରୀ ମନ୍ଦିର ଯିବା ନାଇଁ ପାଟି କରନ୍ତି। ତ ଭଗବାନଙ୍କୁ ଦେଖ ଭାଇ, ଆଶୀର୍ବାଦ ପାଇବ। ଏଠି ତ କିଛି ନାହିଁ ଦେଖ, ଫିର ବି ପଇସା ଦେଇକିନା 20 ଟଙ୍କା ଏଇଭଳି ପ୍ୟାଣ୍ଟ ପିନ୍ଧିକିନା ଆମେ ଯାଉଛୁ। ମୋତେ ଲାଗୁଛି ଏଇ ଚା କମ୍ପାନୀ ଚା ବିକିକିନା ଯେତିକି ପଇସା ନାଇଁ କମାଉଥିବ, ଏଇ ଯୋଉ 20 ଟଙ୍କା ଲେଖା ଟିକେଟ୍ ଆମଠୁ କାଟିକିନା ସେ ବେଶୀ ପଇସା କମେଇ ଦଉଥିବ।
ଏଇଟା ତ ଠିକ କଥା। ଆମ ଓଡ଼ିଶା ଲୋକ କେହି ନାହାନ୍ତି, ଆମେ ଯାହା ପାରେ ତାହା କଥା ହେଇପାରୁ।
ଓଡ଼ିଶାରୁ କିନେ ଯଦି ଆମର କେତେ ସବସ୍କ୍ରାଇବର ଦେଖାହେଲେ ନା ସକାଳୁ ଆଜି କାଲି ସେଦିନ ଖାଇଲା ବେଳକୁ। ଆଉ ଭାଇ, ଆମ ଭିଡ଼ିଓ ବି ଦେଖୁଛେ, ଆମେ ଦେଖିଲୁ ଯେ ଆମକୁ ଏ ଯୋଉ ଖାଇବା ଦିନ ସେଦିନ ଗୋଟେ ପିଲାଟେ ଯୋଉ ସିଏ ଓଡ଼ିଶାର, ସିଏ ମୋ ପାଖକୁ ଡାକିଲା, ଆମେ କଥାବାର୍ତ୍ତା ହେଲୁ, ସିଏ ଗଲା। ପହଞ୍ଚିଗଲୁ ଆମେ। ଦେଖ, only UPI and card, ମାନେ ଯିଏ ଯୋଉଟା କରିପାରିବ ଇଚ୍ଛା। ଆମର ସାନି ମ୍ୟାଡ଼ାମ୍ ବର୍ତ୍ତମାନ ପେମେଣ୍ଟ କରିବେ।
How many, madam?
ହୁଁ।
How many percent? What?
हो गया पेमेंट से। नहीं ହେଲା ଏଠୁ ଟାଟା ନେହେରୁ ନାଇଁ, ଏଟା କି ନଉନି ହେଲା କିଛି ଟାଟା ନେହେରୁ।
1 ಅವರ್ ಮಕ್ಕೆ ಅಲ್ಲಿ ಸ್ಟಾಪ್ ಮಾಡಿದಾರೆ ಮತ್ತೆ ಅದು ಗೇಟ್ ಲಾಕ್ ಮಾಡಿದಾರೆ ಮತ್ತೆ.
ପଇସା ତ ଦେଇଦେଲୁ, ବର୍ତ୍ତମାନ ଏଣ୍ଟ୍ରି ବାହାରିବ।
ಧರ್ಮ ವಾ ನೀವು ಹೋಗ.
ଭାଇ, ଆଗରୁ ଆମେ ଦେଖିଛୁ, ମାନେ ଯିଏ ବି ଆସେ ଏଇ ଚକୋଲେଟ୍ ଫ୍ୟାକ୍ଟ୍ରିରେ ଶୁଣିବାକୁ ବି ମିଳିଛି, ମାନେ ଯିଏ ବି ଆସେ ସେ ତାକୁ ଖାଇବାକୁ ଦିଅନ୍ତି କିଛି ଚକୋଲେଟ୍, ହେଲା, ମାନେ ଗୋଟେ ଯୋଡ଼େ, ବେଶୀ ନାହିଁ। ଆଉ ଟି ଫ୍ୟାକ୍ଟ୍ରି ପୁରା ବୁଝେଇକିନା ପ୍ରପରଲି କରିଛି। କିନ୍ତୁ ଆଜି ଯେଉଁ ଭିଡ଼, ଆଜି ତ ହେଲା ଭାଇ ଯେଉଁ ଭିଡ଼ ଲାଗୁନି ଦେବେ। ଏଇ ଭିଡ଼ ସିଜିନରେ ଯିଏ ଡିସେମ୍ବର ମାସରେ ଯିଏ ଆଇବ ତାକୁ ନାହିଁ ହବ।
ତଥାପି ଆମେ କହିବା। ନା, ଆମେ କହିବା।
ଏଇଭଳି ଭିଡ଼ରେ ଯଦି ଗୋଟେ ଲେଖା ବି ଦେବେ, ତାକୁ ମୋତେ ଲାଗୁଛି ଗୋଟେ ଟନ୍, ଗୋଟେ କୁଇଣ୍ଟାଲ ଖଣ୍ଡେ ସରିଯିବ।
ନାଇଁ, ଆମେ କହିବା ଆମେ ଓଡ଼ିଶାରୁ ଆଇଛେ, ଆମକୁ ଗୋଟେ ଦିଅ।
ଓଡ଼ିଶାରୁ ଆଇଲେ ବୋଲି ଆଉ ଏକ୍ସଟ୍ରା ଦେବେ କି?
ନାଇଁ, ଆମକୁ କହିବା ଆମେ ବହୁତ ଦୂରରୁ ଆଇଛୁ ଭାଇ, ଆମକୁ ଗୋଟେ ଗୋଟେ ଦିଅ ଟେଷ୍ଟ ପାଇଁ।
ଦେଖ,
ଆରେ ଟି ମ୍ୟୁଜିୟମ।
ଦ ମ୍ୟୁଜିୟମ, ଟି ମ୍ୟୁଜିୟମ ଦେଖାଯାଉ। ଆମେ ଭାବୁଥିଲୁ ଫ୍ୟାକ୍ଟ୍ରି ଆଗଟା ଫ୍ୟାକ୍ଟ୍ରି ଚକୋଲେଟ୍ ଆଉ ସେଟା ଢୁକିଯିବା ଗଲା ବେଳକୁ। ଏଇଟା ଟି ମ୍ୟୁଜିୟମ, ଦେଖାଯାଉ କିରା କିରା ଅଛି ଭିତରେ, କାମ ହଉଛି ନା ଦେଖବା।
ଟି ଫ୍ୟାକ୍ଟ୍ରି ଆଡ଼ା ବି। ଏଇଠି ଆସ, ମୁଁ କହି କହି ଯାଉଛି। ଇଏ ହେଲା ଆମର ଟି ମ୍ୟୁଜିୟମ, ଯୋଉଥିରେ ଟି legend of the origin
ଟି ମ୍ୟୁଜିୟମ ନାଇଁ, ସେ ଯୋଉ ଲେଖିଛି legendary, ନାଇଁ, ଲିଜେଣ୍ଡାରୀ ଅରିଜିନ୍ ଅଫ୍ ଟି। ତା ଅର୍ଥ ମତେ ଜଣେ କହିଥିଲା, ଯିଏ ଚା ପିଏନି ସିଏ ବଡ଼ ମଣିଷ ହୁଏନି।
of tea। ହଁ,
ଏଇଟା ଆକ୍ଚୁଆଲି ତା କଥାଟା।
ଏଇଟା ହେଥିଲାଗି ଚା ଶବ୍ଦଟା ଆସିଥିଲା ଚାଇନିଜରୁ। ଚାଲ, ତାପରେ ଆସିଲା କଣ କି ନେକ୍ସଟ ଆଇଲେ ଆମର କଣ କି ଜାପାନର ଟି ହଷ୍ଟେଲ।
Okay,
ତାପରେ ଇନଫର୍ମେସନ ଇଆଡ଼େ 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 ଇଆଡ଼େ। ହଁ, ଏଇଟା ସବୁଠୁ ବେଷ୍ଟ ଜିନିଷ, ବୋଷ୍ଟନ ଟି ପାର୍ଟି କୋଉଟା ଏଥର ଆମ ଆମେରିକାନ ରିଭଲ୍ୟୁସନରେ ହେଇଥିଲା। Origin of tea ଇଣ୍ଡିଆରେ, North East Asia, North East ଏସିଆରେ ଓ ଆସାମରେ ଫାଷ୍ଟ ଥିଲା।
origin of tea in India, North East Assam.
ହଁ, ସରି, ହଁ, ସମସ୍ତେ ଜାଣିନ୍ତି।
ସେତିକି ବି ନାଇଁ ଜାଣିକି।
ତାପରେ ଗୋଟେ ମଡିଫିକେସନ ହେଇ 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 ହେଇ
The being exported to England first.
ହଁ,
ଯଦି ଚା ନାହିଁ
ତାପରେ ନୀଳଗିରିରେ origin of the tea in the Nilgiri
Doctor Christie Cole Crew initiated the expansion of tea plantation in Nilgiri.
ମସିହା ହେଲା ଏତିକି ମସିହାରେ ଆଇର ମାଡ୍ରାସ ଏଗ୍ରି ହର୍ଟିକଲଚର ଏପଟେ ଅଛି।
1834.
Avoid of coronary heart disease, heart disease ତ ହୁଏ, depression.
Improve digestion and protects against stomach and prevention of diabetes. ବର୍ତ୍ତମାନ ଆମେ କେମିତି ତିଆରି ହେଉଛି ଟିକେ ଦେଖିବାକୁ ଚେଷ୍ଟା କରିବା। ଭିଡ଼ ତ ପ୍ରବଳ। ହଁ ଭାଇ, ଦୁଇଟା ଯାକ ଅଛି ଭାଇ, ଦୁଇଟା ଯାକ ଅଛି।
ଭାଇ, ଆଉ ଟିକେ ଚାલો ଚାલો।
ଟି ପ୍ରୋସେସ୍ ଆଉ ଚକୋଲେଟ୍ କେମିତି ତିଆରି ହୁଏ ତଳେ ଚାଲିଛି। ଏଇଟା ତାଙ୍କର ସଫାସୁତୁରା ଯେଉଁ ଟିକେ ଆଗରୁ ଦେଖାଉଥିଲି, ଏଇଟା ସଫାସୁତୁରା ହିଁ କରନ୍ତି ଟି ପତ୍ରଟାକୁ ଆଣିନା, ତାପରେ ତଳେ ପ୍ରୋସେସ୍ ଚାଲିଛି। ଏବେ ଆମେ ତଳକୁ ଯିବା, ଦେଖିବା। ବାସ୍ନା ତ ଆସିଲା ନା? ହଁ ରେ, ହଁ ରେ, ଚା ଦଉଛନ୍ତି। ଓହୋ, ସରି ସରି ଭାଇ, ଦଉଛନ୍ତି ଚା ପିଇବା ନାଗି ତଳେ। 20 ଟଙ୍କା ନେଇଯାଉଛନ୍ତି, ମାନେ ଦଉଛନ୍ତି ଚକୋଲେଟ୍ ଦଉଛନ୍ତି ନା ନାଇଁ ଜାଣି, କିନ୍ତୁ ଚା ଦଉଛନ୍ତି ପିଇବା ପାଇଁ। ମେସିନ୍ ଅପରେଟ୍ ହେଉଛି। ଏଠି ପତାଟା
ଏଇଟା ଚା ଗୁଣ୍ଡ।
ପ୍ରୋସେସ୍ ଦେଖିଦିଅ ଭାଇ, ପ୍ରୋସେସ୍। ତା କଞ୍ଚା ପତ୍ରଟାକୁ ଗୁଣ୍ଡ କରାହଉଛି ନାଇଁ? କଞ୍ଚା ପତ୍ରଟା ଦେଖ,
ଗୁଣ୍ଡ।
ଆଡ଼େ ଆସୁଛି, ଏ ବେଲ୍ଟରେ କଞ୍ଚା ପତ୍ରଟା ଆସୁଛି। ଏଇଟା ଗୁଣ୍ଡଟା, କଞ୍ଚା ପତ୍ରଟା ଦେଖ, ପୁରା ଆସୁଛି ଗୁଣ୍ଡଟା। ଏଇ ଗୁଣ୍ଡଟା କଞ୍ଚା ପତ୍ର ଏଇଠି ଆସୁଛି।
ଆସ୍ତେ ଆସ୍ତେ।
ଯେତେ ଗୁଣ୍ଡ ସବୁ ଆସୁଛି ଭାଇ, ଏଇ ମେସିନ୍ ଉପରେ ପଡୁଛି। ଦେଖ, ଯେତେ ମଇଶ୍ଚରାଇଜ ଥିଲା ସେ ବାହାର କରୁ। ଚାର କଲରଟା କ'ଣ ପାଇଁ ରେଡ୍ ହୁଏ ଭାଇ ଜାଣିପାରିଲ ତ? ଅକ୍ସିଜେନ ହିଁ ମିଶୁଛି ଚା ପତା ସହିତ, ରିଆକ୍ସନ କରୁଛି। ଏଇ ଯୋଉ ବୋର୍ଡଟା ଦେଖ, ଏଇଟା ତା ପ୍ରୋସେସଟା ଦେଇଛି, ଏଇଟା ତା ପ୍ରୋସେସଟା ଦେଇଛି। ଏଇଟା ଡିଟେଲ ପଢ଼ିଲେ ଭାଇ ଜଣାପଡ଼ିବ। ଏଇଟା ଦେଇଛି ସେ ଚା ପତାଟା ତାମାନେ ଅକ୍ସିଜେନ ସହିତ ରିଆକ୍ସନ କରୁଛି।
Slowly turn copper red. ଲେଖା ହେଇଛି, dry tea now get available through a evaluator and fall into the machine.
ଯିଏ ଭାଇ ନେବ ଟି, ଏଇଠୁ ଆସିକିନା ଏଇଭଳି କଣ୍ଟାକ୍ଟ କର ଫ୍ୟାକ୍ଟ୍ରିରୁ। Variety of tea, black tea, white tea, green tea, BOP କିରା ଆମେ ନାଇଁ ଜାଣି। ଗୋଟେ ଷ୍ଟ୍ରଙ୍ଗ ଟି, ଗୋଟେ ଚକୋଲେଟ୍ ଟି, ଗୋଟେ କାର୍ଡମମ୍ ଟି, ଏତିକି ହିଁ ବାହାରୁଛି। 20 ଟଙ୍କା ଦିଆହେଇଛି ମାନେ ଏଇଠୁ ଭାଇ ଚା ଦୁଇଟା ପିଇବାକୁ ପଡ଼ିବ ବର୍ତ୍ତମାନ ଆଉ ଫ୍ରିରେ। ଆଉ ଟେଷ୍ଟ କିରା ଟିକେ ଭଲ ଲାଗୁଛି ଏ ଅଲଗା ଟେଷ୍ଟ ଲାଗୁଛି, ପିଇଦେ, ସତରେ ଭଲ ଲାଗୁଛି।
ସ୍ମେଲ ହଉଥିବ।
ନାଇଁ ନାଇଁ, କିଛି ନାଇଁ, ଭଲ ଟେଷ୍ଟ ଲାଗୁଛି।
ମତେ ଲାଗୁଛି ପିଇବା ଲାଗି।
ଚା ପିଇବା ତ ଭାଇ ସରିଗଲା। ବର୍ତ୍ତମାନ ଚା ଟିକେ କିଣି କୁଣା ଦେବା ଘରକୁ ନେବା ପାଇଁ। ଦେଖିବା କିରା କିରା ଭେରାଇଟି ମିଳୁଛି। ଯାହା ଯାହା ତ ମିଳୁଥିଲା, କାଲି କିଛି କିଣା ହେଇଛି ନା, ଆଜି ପୁଣି ଦେଖିବା ଆଉ କିରା ମିଳୁଛି କିଣା। କିରା ନେବା ସାନି କୋଟି?
ଏଇଟା ଅଛି ମସଲା ଚା, କାରାମଲ ଚା, ଚକୋଲେଟ୍ ଚା।
ଆଚ୍ଛା, କ୍ଲୋଜିଂ ଟାଇମ୍, କ୍ଲୋଜିଂ 6:30ରେ ଅଫ୍। ହଁ, ଜଲ୍ଦି ଜଲ୍ଦି ଦେଖ। କୋଉଟା କେତେ ଲେଖା ପଚାର, ରେଟ୍ ପଚାର।
ये କେତେ ପ୍ରାଇସ୍?
Normal tea 200, chocolate 220, इलायची 220, masala 220.
ये कितने क्या है?
କୋଉଟା
ଏଇ ଯୋଉ କାରାମଲଟା, କାରାମଲ
ସାର୍? ଇଏ ପ୍ରାଇସ୍ ସାର୍, ଇଏ ପ୍ରାଇସ୍ 220।
220 का है। टैग नंबर का।
କୋଉଟା ନେବୁ?
ଆଉ ଯୋଉ ସାନ।
ଆମେ ତ କାଲି ଜୋରା କିଣିଥିଲେ, ଏଥିରୁ ସାନ ବୋଧେ ବେଶୀ ପଇସା ନେଇଗଲା।
जल्दी ले लो, क्लोजिंग टाइम चल रही है आपको।
ବଢ଼ିଆ ସିଷ୍ଟମ୍ ଭାଇ। ହାତରେ ଯେଉଁ ଆମେ ଏଇ ଯେଉଁ କୋଡ଼ଟା ପିନ୍ଧିଛୁ, ଏଇଟା ସ୍କାନ୍ କରିଦେଲେ ସେମାନେ, ତାପରେ କହିଲେ ତମେ ଏ ବିଲ୍ଟା ନେଇଯାଅ, ଏଇଟା ପେମେଣ୍ଟ କରିନା ନେଇଯାଅ। ସିଷ୍ଟମ୍ ବଢ଼ିଆ ଭାଇ, ହାତରୁ ସ୍କାନ୍ କରିଦେଲେ ହେଉଛି। ଏଇଟା ସବୁ ନୂଆ ନୂଆ ସିଷ୍ଟମ୍ ଦେଖିବାକୁ ମିଳୁଛି।
ଓକେ।
ହଁ,
କେତେ?
ଏଣ୍ଟର ପିନ୍ ଜିନିଷ
ହାଫ୍
ଦେବେ, ହେଇଗଲା। ପ୍ୟାକେଟଟା ତ ବଢ଼ିଆ ଅଛି, ପ୍ୟାକେଜିଂ ମସ୍ତ।
ହଁ।
ଏଇଟା ଚକୋଲେଟ୍ ଫ୍ୟାକ୍ଟ୍ରି ଭାଇ, ଟିକେ ଦେଖିଦେବା ଚକୋଲେଟ୍ ଫ୍ୟାକ୍ଟ୍ରି। ଚକୋଲେଟ୍ ଏଇଭଳି ସବୁ ତିଆରି ହେଉଛି। 100 ଗ୍ରାମ, ତିନିଟା କି ଚାରିଟା 100 ଗ୍ରାମ ହେଇଯିବ।
ସୁଗାର ଫ୍ରି ଚକୋଲେଟ୍ କେ ଜାଣି। ହଁ, ସୁଗାର ଫ୍ରି ଚକୋଲେଟ୍ ତ ଲେଖା ହେଇଛି ଭାଇ କୋଉଠି। ଭାଇ, ଲୋକ କେତେ କିଣୁଛନ୍ତି ଚକୋଲେଟ୍। Ma'am, sugar free ଚକୋଲେଟ୍ ଏଇରା ଭାଇ, sugar free ଚକୋଲେଟ୍, no added sugar ତ କହିଲେ, ସତ କି ମିଛ କେଜାଣି କହିଲେ ତ।
ଯାହା ହଉ ନାଇଁ, ଭଲ ତ ଦେଖାଯାଉଛି।
ପ୍ରୋ ଟିପ୍ ହେଲା ଭାଇ, କୌଣସି ବି ମାନେ ଯୁଆଡ଼େ ବୁଲି ଯାଉଛ, ଏଇଠୁ କିଛି ଫ୍ରି ବୋଲି କିଣିବନି। ଏଇଠି ମାନେ ମସଲା ଜାତୀୟ ଦ୍ରବ୍ୟ କେରଳ ଫେରଳ ଏଇ କର୍ଣ୍ଣାଟକ ସବୁ ଫେମସ୍, କିନ୍ତୁ ଏଇଠି ରିଲାଏନ୍ସ ଫ୍ରେଶ୍ ତରୁ ବି ଅଧିକା ଦାମ। 100 ଗ୍ରାମକୁ 300 ଟଙ୍କା, ଏଠି କିନ୍ତୁ 500 ଟଙ୍କା। ସେମାନେ ଖାଲି ମାନେ ଏଇଠି ଆମର ହେଉଛି କହିକିନା ବିକୁଛନ୍ତି।
ଅରିଜିନାଲ।
ଅରିଜିନାଲ କିଛି ଅରିଜିନାଲ ଫରିଜିନାଲ ନାହିଁ ଭାଇ।
ସେଇ ତ ଏକା।
ସବୁ ଏକାଟେ। ଚलो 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 ଚलो। ଭାଇ, କି ପବନ ବେ! ଏଇଭଳି କୋରାପୁଟରେ ପବନ ମାରେ ରାତି ଯେ ୟା ପବନର ସ୍ପିଡ ପୁରା ଅଧିକା। ଆମେ ପହଞ୍ଚିଗଲୁ ବର୍ତ୍ତମାନ ରୁମକୁ, ପୁରା ଟାୟାର୍ଡ, ଦିନ ଯାକ ବୁଲି ବୁଲି ବୁଲି। ଏଠି ଭାଇ ବେଶୀ ଜାଗା ନାହିଁ, ମାନେ ଏଇ ପାଖରେ ପାଖରେ, ବାକି ଏଇ ଟିକେ ଜାଗାକୁ ବି ଯିବାକୁ କେତେ ସମୟ ଲାଗିବ ଯେ ଲାଗିବ, ମାନେ ହେଇଟା ଥିବ 5 କିଲୋମିଟର।
ଖାଲି ବୁଲି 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 ହେଇ ସରାଉଣ୍ଡରେ ଖାଲି ବୁଲୁଛୁ ଯେ ବୁଲୁଛୁ ଆଜି।
ହଁ।
ଏତେ ଟ୍ରାଫିକ, ନେରୋ ରାସ୍ତାକୁ।
ମାନେ 3 କିଲୋମିଟର ଯିବା ନାଗି ଏଇଠୁ କନ୍ନୁର ଭାଇ 17 କିଲୋମିଟର, ଫେରବା ନାଗି ଲାଗିଲା ଆମକୁ 17 କିଲୋମିଟରକୁ 59 ମିନିଟ୍, ପୁରା ଗୋଟେ ଘଣ୍ଟା। ମାନେ 17 କିଲୋମିଟରକୁ ଗୋଟେ ଘଣ୍ଟା ଭାବ ଆଉ ଭାଇ। ତେଣୁ ପୁରା ହାଲିଆ ଖରାପ। ଆଜି ଆଉ କିଛି ବୁଲାବୁଲି ମାର୍କେଟ ଫାର୍କେଟ ଆଉ କିଛି ନାହିଁ ଭାଇ। ସିଧା ଆଜି ଶୁଆଶୁଇ, ଖାଇ ପଡ଼ିଲେ ଏଇ ପାଖରେ ଯାହା ଥିବ, ପାଖରେ ସବୁ ଜିନିଷ ମିଳୁଛି, ଖାଇଦେଇକିନା ସିଧା ଶୋଇକିନା କାଲିକି ସକାଳୁ ଯାଇକିନା ସିଧା କୋଏମ୍ବାଟୁର, ବାଙ୍ଗାଲୋର। ଦେଖା ହବ କାଲି ବ୍ଲଗ୍ରେ। ଗୁଡ୍ ନାଇଟ୍। ଆଜି ସକାଳୁ ଦେଖୁଛ, ଗୁଡ୍ ମର୍ଣ୍ଣିଂ, ଯିଏ ଯେତେବେଳେ ବି ଦେଖୁଛ।
Take care.